ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମଙ୍ଗଳବାର 25 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଆହୁରି ପାଖାପାଖି 75 ଲକ୍ଷ ଲୋକ ଅପେକ୍ଷା କରିଛନ୍ତି। କେବେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ମିଳିବ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ଏ ନେଇ କାହାରି ବି ପାଖରେ ସଠିକ୍ ସୂଚନା ନାହିଁ କି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ କେବେ ମିଳିବ। ତେବେ ବାକି ଲୋକମାନଙ୍କୁ କେବେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ବଡ଼ ସୂଚନା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ସୂଚନା, ସେ ବିଷୟରେ ସମସ୍ତ ତଥ୍ୟ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ଆସିଛି ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଦେଇଛନ୍ତି ଏକ ବଡ଼ ସୂଚନା। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପର୍ଯ୍ୟାୟକ୍ରମେ ପଠାଯିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ସୂଚନା ଦେଇଛନ୍ତି କି ପଞ୍ଜୀକୃତର ଶେଷ ତାରିଖ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ହିତାଧିକାରୀମାନେ ଯେବେ ପର୍ଯ୍ୟନ୍ତ ଚାହିଁବେ, ସେବେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ଟଙ୍କା ମିଳିଯିବ, କାରଣ ଆବେଦନର କୌଣସି ଶେଷ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଆପଣ ଆଗକୁ ଆବେଦନ ମଧ୍ୟ କରିପାରିବେ ଆଉ ଆପଣମାନଙ୍କୁ ସେଇ ଅନୁସାରେ ପଇସା ମଧ୍ୟ ମିଳିପାରିବ। ଯଦି ଆପଣ ଡିସେମ୍ବର ମାସରେ ବି ଆବେଦନ କରୁଛନ୍ତି, ତାହେଲେ ଆପଣ ଟଙ୍କା ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2000 ଆବେଦନ ଖାରଜ ହୋଇଥିବାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। କେବଳ ଆକାଉଣ୍ଟରେ ସାମାନ୍ୟ ତ୍ରୁଟି ଯୋଗୁଁ ଏଭଳି 2000 ଆବେଦନକୁ ଖାରଜ କରାଯାଇଅଛି। ତେଣୁ ଆପଣମାନେ ଯେତେବେଳେ ବି ଆବେଦନ କରୁଛନ୍ତି, ତଥ୍ୟଗୁଡ଼ିକ ନିର୍ଭୁଲ ଭାବରେ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁଭଦ୍ରାକୁ ନେଇ କିଛି ନୂଆ ଅପଡେଟ୍। ଏଇଭଳି ନୂତନ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।